ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମର ଯେଉଁ ଆସିଥିଲା ତାରିଣୀ ଭାଇ ଯାଇଥିଲେ, ତ ତାରିଣୀରୁ ଆଣିଥିଲେ ଖାଣ୍ଟି ନଡ଼ିଆ ତେଲ। ତ ନଡ଼ିଆ ତେଲ ଆଉ ଭେସୁଙ୍ଗା ପତ୍ର ଆଉ କିଛି ପିଆଜ ଆଉ କଳା କଳା ଜିରା, ତ ମେଥି, ଲିମ୍ବ ପତ୍ର ପକେଇକି ଗୋଟେ ତିଆରି କରୁଛି ମୁଣ୍ଡରେ ଲଗେଇବା ପାଇଁ ତେଲ। ତ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ଶାଗୁଆ ଶାଗୁଆ ପୁରା ବନିଗଲାଣି। ଦେଖନ୍ତୁ, ତା ତେଲର ଗୋଟେ ବାସ୍ନା ବଢ଼ିଆ, ବହୁତ ଭଲ ଗୋଟେ ଆସୁଛି। ଦେଖନ୍ତୁ କେତେ ସୁନ୍ଦର। ମୁଁ ଆକୁ ହିଁ ଲଗେଇଲା ପରେ ମୋ ଚୁଟି ଉପୁଡ଼ିବା ତ ବନ୍ଦ ହେଇଯାଇଛି। ଆପଣମାନଙ୍କର ଯଦି ଯେଉଁ ଭଉଣୀମାନଙ୍କର କି ଭାଇମାନଙ୍କର ଚୁଟି ଉପୁଡ଼ୁଛି, ଆପଣମାନେ ସେମିତି କରିକି ଘରେ ବନେଇ କରି ଲଗାନ୍ତୁ। ତ ଏଇଟା ହେଉଛି ଆୟୁର୍ବେଦିକ ଜିନିଷଟା, କିଛି ଖରାପ ଜିନିଷ ନାହିଁ, ଭଲ ଜିନିଷ। ଆପଣମାନେ ଗ୍ୟାରେଣ୍ଟି, ମୁଁ 100ରୁ 100 ଗ୍ୟାରେଣ୍ଟି ଦେଇ କହିଦେଉଛି। ତ ମୁଁ ତ ଆପଣମାନଙ୍କୁ ଭିଡ଼ିଓ ବି ଦେଇସାରିଛି। ମୋର ଚୁଟି ଉପୁଡ଼ୁଥିଲା, ବହୁତ ସାରା ଚୁଟି ଉପୁଡ଼ୁଥିଲା, ମୁଁ ଚନ୍ଦା ବି ହେଇଯାଇଛି ମୋ ମୁଣ୍ଡ ସହ। ମାନେ ଆକୁ ବି ଲଗେଇଲା ପରେ ମୋର ବହୁତ ମାନେ ଚୁଟି ଉପୁଡ଼ିବା ବନ୍ଦ ହେଇଯାଇଛି। ମାନେ ବି ଦେଖିପାରୁଥିବେ, ମୋ ଚୁଟି ମାନେ ଉପୁଡ଼ିକି ଚୁଟି ସବୁ ଦେଖନ୍ତୁ କେମିତି ଚନ୍ଦା ଚନ୍ଦା ହେଇଯାଇଛି। ଗୁଡ଼ା ଏପଟେ ଦେଖେଇ ଦେଉଛି ଆପଣମାନଙ୍କୁ। ମାନେ ଚୁଟିଟା ଛିଡ଼ି ଯାଇଛି ଯେ ଚୁଟିଟା ସବୁ ଆକୁ ବାହାରି ଯାଉଛି, ହେଲା କି ନାହିଁ? ଆପଣମାନେ ତ ଦେଖିପାରୁଛନ୍ତି। ଦେଖନ୍ତୁ, ଏଇରା ସବୁ ଚନ୍ଦା ଚନ୍ଦା ହେଇଯାଇଥିଲା, ତଥାପି ଜଣାପଡ଼ୁଛି ଆପଣମାନଙ୍କୁ। ଦେଖନ୍ତୁ ଏଗୁଡ଼ା ତ ଲଗେଇଲାକୁ ଧୀରେ ଧୀରେ ମୋର ଏଇରା ସବୁ ଏଇ ଚୁଟି ଗୁଡ଼ା ସବୁ ଉଠିଲାଣି, ହେଲା କି ନାଇଁ? ନହେଲେ ଏଇରା ସବୁ ଯାଇଥିଲା ଭାରି, ଛିଡ଼ି ଯାଇଛି ସବୁ ଚୁଟିଟା। ଦେଖନ୍ତୁ, ଏରା ସବୁ ଉପୁଡ଼ି ଯାଇଛି, ହେଲା କି ନାହିଁ? ଯେହେତୁ ଯାଇଛି ମୁଁ ଦେଖନ୍ତୁ, ଏଇରା ସବୁ ଚନ୍ଦାରେ ଏଗୁଡ଼ା ସବୁ ଲଗେଇଲାକୁ ଏଗୁଡ଼ା ସବୁ ମାନେ ଚୁଟି ସବୁ କଅଁଳୁଛି, ହେଲା କି ନାହିଁ? ତ ଲଗେଇବି, କାରଣ ଥଣ୍ଡା ହେବା ପାଇଁ ତେଲଟାକୁ ଛାଡ଼ି ଦେଇଛି। ଦେଖିପାରୁଥିବେ କେତେ ସୁନ୍ଦର ପୁରା ତେଲ, ତାର ବାସ୍ନାଟା କେତେ ସୁନ୍ଦର ପୁରା ଆସୁଛି, ଦେଖନ୍ତୁ। ଥଣ୍ଡା ହେଇଯାଉ, ତାପରେ ମୁଁ ଲଗେଇବି। ତ ଚୁଟିରେ ଲଗେଇଲେ ଚୁଟିରେ ବି ଚୁଟି ଟିକେ ମସାଜ କରି କରି ଆପଣମାନେ ବି ଲଗେଇବେ, ଚୁଟି ମୂଳରେ ଲାଗିବା ଦରକାର। ତ ସାଙ୍ଗମାନେ ଦେଖନ୍ତୁ, ଏବେ ତ ତେଲ ଆମର ଥଣ୍ଡା ହେଇସାରିଛି। ତ ଆପଣମାନେ ଦେଖିପାରୁଥିବେ ତା କଲର୍ କେମିତି ଗୋଟେ ଆସିଛି। ତ ଚାଲନ୍ତୁ, ଏବେ ଚୁଟିରେ ମୁଁ କେମିତି ଲଗାଉଛି ଆପଣମାନଙ୍କୁ ଦେଖାଉଛି।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଆରମ୍ଭ ବି କରିବା।
ଗରମ ସକାଶେ ଚୁଟି ଗୁଡ଼ାକ ମାନେ ଟେକିକି ମୁଁ ପାରିଦେଉଛି, କ୍ଲେଚରଟେ ପାରିଦେଇଛି। ବହୁତ ସାଙ୍ଗମାନେ ଗରମ। ଯଦି ମାନେ ଆପଣମାନଙ୍କ ପାଖରେ ଯଦି କିଏ ଥିବେ ଲଗେଇଦେବା ପାଇଁ ତ ବହୁତ ସୁବିଧା। ତ ମୋର ଯେହେତୁ କେହି ନାହିଁ, ମୁଁ ନିଜେ ନିଜେ ଲଗାଉଛି, ଦେଖନ୍ତୁ। ଯେ ଜଣେ ଲଗେଇଦେବ ତ ବହୁତ ସୁବିଧା ସାଙ୍ଗମାନେ।
ତ ଏକୁଟିଆ ଲଗେଇଲା ବେଳକୁ ଟିକେ ହଇରାଣ, ନହେଲେ ଲଗେଇଦେଲେ ଭଲ ସୁବିଧା। ସବୁ ମାନେ ଚୁଟି ମୂଳରେ ସବୁଆଡ଼େ ଲାଗିବ ତେଲଟା। ମୋର ଏଇଗୁଡ଼ାକ ସବୁ ଚନ୍ଦା ହେଇଯାଇଥିଲା ଏଇଗୁଡ଼ାକ। ଆଗ ଏଇଭଳିଆ ଚୁଟିରେ ମୁଁ ଲଗଉ ଲଗଉ ମାନେ ଚୁଟି ଏମିତି ଉପୁଡ଼ି ଯାଉଥିଲା, ନାଇଁ ନାଇଁ। ଦେଖନ୍ତୁ କେତେ ସରସରିଆ, ପୁରା ପୁରା ଜୁଡ଼ୁବୁଡ଼ିଆ ହେଲା ଲଗେଇଛି ତେଲ। ଆପଣମାନେ 10-15 ମିନିଟ୍ ଯେତିକି ଟାଇମ୍ ପାଇବେ ମସାଜ, କିନ୍ତୁ ଚୁଟିରେ ତେଲ ଲଗେଇଲା ପରେ ଆପଣମାନେ ମସାଜ କରିବେ ଚୁଟିକି, ହେଲା କି ନାହିଁ? ମୋର ଦେଖନ୍ତୁ ଏଇଗୁଡ଼ାକ ସେମିତି ଚନ୍ଦା ସବୁ ହେଇଯାଇଛି, ହେଲା। ତେଲ ଲଗେଇ ଲଗେଇକି ଏଗୁଡ଼ା ସବୁ ଚୁଟି ଉପୁଡ଼ୁଛି, ଏ ଯେଉଁ ଉଠିଛି ସବୁ ଏବେ, ହେଲା କି ନାହିଁ? ଯେଉଁ ଗରମ ହେଉଛି ସାଙ୍ଗମାନେ, ତେଲ ଲଗେଇଲେ ତ ଆହୁରି ବେଶୀ ଟିକେ ଗରମ ଲାଗୁଛି, ହେଲେ ସୁଦ୍ଧା ମୁଣ୍ଡଟା ଥଣ୍ଡା ଲାଗୁଛି। ମସାଜ କଲେ ଥଣ୍ଡା ଲାଗୁଛି, ଭଲ ଲାଗୁଛି। ଏମିତି ଖାଲି ବେଶୀ ଆପଣମାନେ ଏମିତି ଏମିତି ଖାଲି ହାଲକା ହାଲକା ମସାଜ କରିବେ, ହେଲା କି ନାହିଁ? ଆମେ ଗଛରେ ଲଗେଇଲେ ଗଛରେ ଯଦି ପାଣି ନ ଦେବା, ଗଛ ତ ନିହାତି ମରିଯିବ ନା। ସେଇଭଳିଆ ଚୁଟି ପାଇଁ ତ ତେଲ ଦରକାର। ଗଛ ପାଇଁ ପାଣି ଯେମିତି ଦରକାର, ଚୁଟି ପାଇଁ ତେଲ ସେମିତି ଦରକାର, ହେଲା କି ନାହିଁ? ମୁଁ ତ ଏଇନା ମୁଣ୍ଡ କୁଣ୍ଡେଇବିନି, ତ ଯେହେତୁ ବେଳା ଟାଇମ୍ଟା ତ କୁଣ୍ଡେଇବିନି, ଖାଲି ଚୁଟିକି ଭିଡ଼ି ଦେଇକି ଗୋଟେ କ୍ଲେଚରଟେ ପାରିଦେବି ଆଉ। କାରଣ ଉପରଓଳି ଯେହେତୁ କୁଣ୍ଡେଇବି ମୁଣ୍ଡ, ସେଥିଲାଗି ଆଉ ବେଳାଟାରେ କିରା କୁଣ୍ଡେଇବି, ସେଥିଲାଗି ଏମିତି କ୍ଲେଚରଟେ ପାରିଦେଲି ଆଉ। ବେଳାଟା ମୁଣ୍ଡ କୁଣ୍ଡେଇଲେ କାରଣ ଚୁଟି ଯାକ ଅଧିକା ପଡ଼ୁଥିଲା, ଏବେ କମ ପଡ଼ୁଛି ନା, କାରଣ ଲୁଗା ଫୁଗାରେ ଲାଗିବ ଚୁଟି ତ ପଡ଼ିବ କାଳେ, ସେଥିଲାଗିକା ଭାଇ ଡ୍ୟୁଟିରୁ ଆସିବେ ତ ସେଥିଲାଗିକା ପଡ଼ିଯିବ, ଭାତ ଭାତରେ ପଡ଼ିବ, ସେଥିଲାଗିକା ମୁଣ୍ଡ କୁଣ୍ଡଉନି, ଖାଲି ଏମିତି ବାନ୍ଧି ଦେଇଛି, ଉପରଓଳିକୁ କୁଣ୍ଡେଇବି ଆଉ। ଆପଣମାନେ ଚୁଟିରେ ତେଲ ଲଗେଇଲେ ନିହାତି ଟିକେ ମସାଜ 10 ମିନିଟ୍ କି 5 ମିନିଟ୍, ଯାହା ବି ଆପଣମାନେ ଟାଇମ୍ ପାଉଛନ୍ତି ଯେତିକି ସମୟ, କିନ୍ତୁ ନିହାତି ମସାଜ କରନ୍ତୁ, ହେଲା କି? ମସାଜ କଲେ ଆପଣମାନଙ୍କୁ ମୁଣ୍ଡ ପୁରା କେତେ ଭରି ଥଣ୍ଡା ଲାଗିବ, ମୁଣ୍ଡ ବିନ୍ଧା ବି ବନ୍ଦ ହୋଇଯିବ। ମୁଣ୍ଡ ଯଦି ବିନ୍ଧୁଥିବ ତ ଆପଣମାନଙ୍କ ପାଖରେ ଯଦି କିଏ ଲଗେଇବା ପାଇଁ ଯଦି କିଏ ଆପଣମାନଙ୍କର ସମ୍ପର୍କୀୟ ଲୋକ ଥାଆନ୍ତି, ତ ମା କି ଭଉଣୀ କି ଆଉ ଯଦି ଆପଣମାନଙ୍କ ଯାହା ଯିଏ ଥିବେ ତ ଲଗେଇଦେଲେ ତ ବହୁତ ସୁବିଧା। ମୁଁ ଏକୁଟିଆ ଏକୁଟିଆ ଯେହେତୁ ଲଗାଉଛି ଏମିତିକା ଆଉ। ତେଲ ଗୁଡ଼ା ଆମର ପଡ଼ିଗଲା ପରେ ଯେ ଲଗେଇ ପକାଉଛି ଆଉ ଥରେ, ତଳେ ପଡ଼ିଗଲା। ସାଙ୍ଗମାନେ, ଟିକେ ରେଷ୍ଟ ନେଇକି ଉଠିକି ପଳେଇ ଆସିଲି। ଟାଇମ୍ ବର୍ତ୍ତମାନ 4ଟା। ଦେଖନ୍ତୁ ମୁଣ୍ଡଟା କେମିତି ତେଲ ଲଗେଇ ଦେଇ ଜୁଡ଼ୁବୁଡ଼ିଆ। ମୁଣ୍ଡ କୁଣ୍ଡେଇ ନଥିଲି, ବାନ୍ଧି ଦେଇଥିଲି, ଆପଣମାନଙ୍କୁ କହିଦେଇଥିଲି। ତ ବେଳା ଟାଇମ୍ରେ ମୁଣ୍ଡ ମୁଁ କୁଣ୍ଡେନି, ତ ବାନ୍ଧି ଦେଇଥିଲି।
ତ ଦେଖନ୍ତୁ, ପୁରା ଚନ୍ଦା, ପୁରା ଟାଙ୍ଗରା ପୁରା ଦେଖାଯାଉଛି, ଆପଣମାନେ ତ ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ଚୁଟିକି ଖୋଲିକି ମୁଣ୍ଡଟାକୁ କୁଣ୍ଡେଇ ଦେବା। ଯେଉଁ ଖରା ହେଉଛି, ଗରମ ଲାଗି ମାନେ ଚୁଟି ଛାଡ଼ିବା ପାଇଁ ଇଚ୍ଛା ହିଁ ନାହିଁ। ଟେକିକି ବାରିଦେଲେ ଆହୁରି ଭଲ ଲାଗୁଛି। ଏତିକି କୁଣ୍ଡେଇଲା ବେଳକୁ ପୁରା ପାନିଆରେ ଗଦେ ଗଦେ ଚୁଟି ଆସୁନାହିଁ। ଲଗେଇଲା ପରେ ମାନେ ମୋର କମିଯାଇଛି ସବୁ ଚୁଟି ଉପୁଡ଼ିବା। ଏତିକି ଆସୁଛି ଦେଖନ୍ତୁ, ଏତିକି ପାନିଆରେ ମାନେ ଗୋଟେ ଯୋଡ଼େ ଏମିତି ଆସୁଛି। ଆଉ ଏଇଛି ଏତିକି, ନହେଲେ ପୁରା ପାନି ପାନି, ପାନିଆରେ ପୁରା ପାନି ପାନି ଚୁଟି ଲାଗି ଆସୁଥିଲା। ପୁରା ଜୁଡ଼ୁବୁଡ଼ିଆ ହେଇକି ତେଲ ଲାଗିଛି। ବର୍ତ୍ତମାନ ଦେଖନ୍ତୁ, ଅନ୍ଧାର ରାତି, ଟାଇମ୍ ଏନି କେତେ ହେଲାଣି? 7ଟା। 7ଟା ଟାଇମ୍ରେ ଦେଖନ୍ତୁ, ପକୁଡ଼ି ପାଇଁ ବେସନ ଆଉ ପିଆଜ, ଅଦା, କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର, ଲୁଣ, ପାଣି ସବୁ ଦେଇକି ତାକୁ ଗୋଳା ହେଇଛି। ବର୍ତ୍ତମାନ ପକୁଡ଼ି ଛଣା ଯିବ ଆଉ ଖିଆଯିବ। ଆଉ ଏତେ ପବନ ବହୁଛି ଦେଖନ୍ତୁ, ବର୍ଷା ହେବାର ବି ସମ୍ଭାବନା ରହିଛି। ଦେଖନ୍ତୁ, ଟିକେ ମୁଁ ଦେଖିଦେଉଛି ଏପଟଟା। ଚାଲନ୍ତୁ। ହଁ, ଚାଲ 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 ଚାଲ। ଏଇ ମାଲୋ, ଠିକ। ଛଣାଟା ଉଡ଼େଇ ଦେଇଛି ଭିତର ପଟେ ଦେଖ। ଆଣିଲ କି? ଉଡ଼ା ହେଇଥିଲା ତ ଛଣାଟା ନା। ଦେଖ, ଏଇଆଡ଼େ ଦେଖ ମ, ତାତିଗଲା ନା ଆଡ଼େ କଡ଼େଇ ଆଡ଼େ।
ଏମିତି ଦେଖେଇବୁ ଇଆଡ଼େ। ମେଘୁଆ ପାଗକୁ ଗରମ ଗରମ ପକୋଡ଼ି।
ମେଘୁଆ ପାଗକୁ ଗରମ ଗରମ ପକୁଡ଼ି। ଟର୍ଚ ଦେଖା ହେଇଛି, ଲାଇନ୍ ନାହିଁ, କଟିଛି। ଟର୍ଚ ମାନେ ପକୁଡ଼ି ଛାଣୁଛୁ ଆମେ।
ଦେଖନ୍ତୁ ଆଜ୍ଞା, ସିଏ ପକୁଡ଼ି ପକେଇବେ, ମୁଁ ଏଠୁ ଛାଣିବି ଧରିକି ଡଙ୍କା।
ମୋ ଭାଗ ପକୁଡ଼ି ମାନେ ପକେଇବି, ତାଙ୍କ ଭାଗ ଛାଣିବେ। ଆଉ
କଣ ସାଢ଼େ
ଭାଗ କରାହେଇଛି ଆମର, ମାନେ ଡ୍ୟୁଟି, ରୋଷେଇ ଡ୍ୟୁଟି। ବାହାର ଜିନିଷ ମାନେ ହୋଟେଲ ଜିନିଷ ଘରେ ଆଣି କରିକି ଖାଆନ୍ତୁ ପଛେ, ମାନେ ହୋଟେଲ ଜିନିଷ କରିକି ଖାଇବେନି ଲେ, ମାନେ ଦେହ ଯେଉଁ ଦେହ ପାଇଁ କ୍ଷତିକାରକ।
ସୋରିଷ
ତାପରେ ରିଫାଇନରା, ତାପରେ କ'ଣ କି ହେଇ ତେଲ ରାକରେ ଯେଉଁ ତେଲ ରହୁଛି, ହେଇ ତେଲ ରାକରେ ପଣି ଦେଉଛନ୍ତି ନାଇଁ?
ଛାଣି ଦଉଛନ୍ତି ନା ପଣି ଦଉଛନ୍ତି?
ତେଲରା ପଣି ଦେଲେ ସେଠୁ ରାଗ ତେଲ ରହୁନି ହେଇ ତେଲ ରାକରେ କି? ଆଉ କ'ଣ ତେଲରା ବାହାର କରି ଦେଉଛନ୍ତି କି ସଫା ତେଲରା?
ଜାଳା ହଉଛି ଯେ ପଣି ଦଉଛନ୍ତି।
ଆମର କିରା ପରିଷ୍କାର ତେଲ ସାଙ୍ଗେ ସାଙ୍ଗେ ଆଣିଲେ, ସାଙ୍ଗେ ସାଙ୍ଗେ ମାନେ କଡ଼େଇରେ ତେଲ ପଣିଦେଲେ, ସେଠୁ ଛାଣିଲେ, ଖାଇଲେ। ଆଉ ହୋଟେଲରେ ହେଇଭଳିଆ ନାହିଁ, ମାନେ ସେଇ ତେଲ ପୋଡ଼ା ତେଲ ରହିଯାଉଛି, ପୋଡ଼ା ତେଲରେ ଛାଣି ଦେଉଛନ୍ତି। ଆଉ ସେଇଟା ହେଉଛି କ୍ଷତିକାରକ ଦେହ ପାଇଁ। ସବୁବେଳେ ବି ଛଣାଛଣିଟା ଖାଇଲେ ଠିକ୍ ନାହିଁ। ଆମେ ସବୁବେଳେ ମଝିରେ ମଝିରେ କେତେବେଳେ କିନ୍ତୁ ଭଲ ମନ୍ଦ ପଇଲେ ଟିକେ ଛଣାଛଣି କରିକି ଖାଇଦେଉଛୁ।
ପାଗକୁ ଆମର।
ଆମର ଆଜି ମେଘୁଆ ପାଗ ଯେହେତୁ ହେଇଛି, ମେଘୁଆ ପାଗ ବୋଲେ ମେଘ ହେଇନି କିନ୍ତୁ ପବନ ଆଡ଼ୁ ଆଉଛି, ବର୍ଷା ହେଉଛି, ଘଡ଼ଘଡ଼ କରୁଛି, ହେଇପାରେ ଆଉ ସମ୍ଭାବନା ଅଛି। ଆଉ ତ ଛାଣୁଛୁ ପକୁଡ଼ି। ଆଉ ତା ବାସ୍ନାଟା ବହୁତ ବଢ଼ିଆ ହେଲାଣି। ଚାହା ବନେଇବ? ଚାହା ପିଇବ?
ପକୁଡ଼ି ସାଙ୍ଗକୁ ଚାହା ଟିକେ ମାରିଦବା।
ଅମୁଲ ଚା କି ନହେଲେ ଚା?
ଅମୁଲ ଚାହା ଟିକେ ମାରିଦବା ଆଉ।
ଅମୁଲ ତ ଅଛି। ଆଉ ଟିକେ ଜୁମ୍ କରି ଦେଖିଦେଲି ଆପଣମାନଙ୍କୁ। ଦେଖନ୍ତୁ, ହେଇଗଲାଣି, କାଢ଼, ପୋଡ଼ିଯିବ ଯେ। ଲାଲ ଲାଲ ହେଇଗଲା। ଆଣୁନ ଯେତିକି ଆଉଛି ସବୁ ରାକ ଆଉ ଆଣିବ ବୋଲେ ହବନି, ପୋଡ଼ିଯିବ।
ହବ, ଏଇଠି ଦେଖ, ହେଲା ତା ଭଳିଆ। ପେପରଟା ହେଇଥିଲେ ହେଇଥାନ୍ତା।
ହୁଁ, ତେଲ ହେ ପେପର ଦେଖ ଆଣିବ ଆଥରେ ଏରାକ। ଛାଡ଼। ଛୋଟ କଡ଼େଇଟା ଓସାରା ନାହିଁ ଆଉ ଏଟାକୁ ସେଥିପାଇଁ।
ମଲା, ଆମ କ'ଣ ବେପାର କରୁଛେ କି? ସଂସାର 20 ଦରକାର। ଇଆଡ଼େ କେ ଏଇଠି ପକଉନ କି ଏଇଠି?
ମଲା, ମୁଁ ଧରିଛି ଗୋଟେ ହାତରେ କ୍ୟାମେରାଟାକୁ, ଗୋଟେ ହାତରେ ପକଉଛି। ଲାଇନ୍ ନାହିଁ ବୋଲି, ନହେଲେ ତ ମୁଇଁ ଯେତେ ରୋଷେଇ ଟିପ୍ସ ବି ବନେଇଲେ ମୁଇଁ ଗୋଟେ ହାତରେ ଧରିନା ଗୋଟେ ହାତରେ ପୁଣି ବନେଇ ଭିଡ଼ିଓ ବନଉଛି। ଏମିତି ଗୋଟେ ହାତରେ କ୍ୟାମେରା ଧରିବି, ଗୋଟେ ହାତରେ ରୋଷେଇ କରିବି। ସବୁଦିନ ଏମିତି କରୁଛି ନା ଆଉ ଆଜି ଖାଲି ତମେ ନାହିଁ ନାହିଁ ବୋଲି ଟର୍ଚ୍ଚଟା ଟିକେ ଦେଖେଇ ଦେଇଛ, ନହେଲେ।
ଗରମ କଲା।
ବର୍ତ୍ତମାନ ଆମ ଗଛରୁ ବାଇଗଣ ଅଣା ହେଇଛି। ବାଇଗଣ ବେସନ ଦେଇକି ଛଣା ହେଉଛି, ତ ପଖାଳ ଖିଆଯିବ। ଯେହେତୁ ଆମ ଗଛ ବାଇଗଣ, କଷି ବାଇଗଣ, କଷିଆ କଷିଆ ପୁରା। ଟମାଟର ଲଗେଇକି ଦେଖନ୍ତୁ, ପକୁଡ଼ି ଖିଆ ଚାଲିଛି। ତ ଏଠି ପବନ ଦେଖନ୍ତୁ କିନ୍ତୁ ବହୁତ ଦେଖି ପାରୁଥିବେ ଆପଣମାନେ, ତା ଶବ୍ଦଟା ବି ଜାଣିପାରୁଥିବେ। ତ ଟିକେ ଦିଆହେଉଛି, ସେ ବି ପକଉଛି।
ପକୁଡ଼ି ଖାଉଛ ନା?
ଏଠି ମୁଁ ବି ଏଠି ବସି ପକାଉଛି।
ଲାଇନ୍ ଅଛି?
ଲାଇନ୍ କେତେବେଳୁ କଟିଲା?
ପବନ ଚାଲିଛି ଚାଲିଛି ବେଗରେ ପବନ।
ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ସକାଳ ସକାଳ ଆଜି ଆରମ୍ଭ କରିଦେଲି ବ୍ଲଗ୍। ତ ଆପଣମାନେ ଦେଖିପାରୁଥିବେ, ଟାଇମ୍ ବର୍ତ୍ତମାନ ହେଇଛି 5ଟା 10। ତ 5ଟା 10 ହେଲାଣି, କିନ୍ତୁ ଦେଖନ୍ତୁ ଖରା ଆସିଲାଣି। ଆଜି ଦେଖୁ ଦେଖୁ ଟଗର, ମୋର ବଡ଼ ଟଗର ଗଛରେ ଇଆଡ଼େ ସାମ୍ନାରେ ଦେଖୁ ଦେଖୁ ଗୋଟେ ଫୁଲ ଫୁଟିଛି ସାଙ୍ଗମାନେ, ମନ୍ଦାର ଫୁଲ। ଆଉ ଟୋଟାଲ ଏଇ ଯେଉଁ ଟଗର ଫୁଲ ଆଉ ଫୁଟୁନି। ଦେଖିଲାକୁ ବଡ଼ ଟଗର ଫୁଲ ଗୋଟେ ଦେଖନ୍ତୁ, ମୁଁ ଜୁମ୍ କରିଦେଉଛି, ଆପଣମାନଙ୍କୁ ଦେଖିଦେଉଛି। ଧଳା ଫୁଲ ଗୋଟେ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଏଇଟା। ତ ଏଠି ଚୁଲି ଲଗେଇକି କାଠ ଦେଖନ୍ତୁ, କାଠ ଚୁଲିରେ। ତ ଏଠି ଭାଇଙ୍କ ପାଇଁ ବୁଟ ମସଲା ଦେଇକି ତାକୁ ଭଜା ହେଇଛି, କାରଣ ଭାତ ନେଇକି ଯିବେ ଯେହେତୁ ଭଜା ହେଉଛି। ଆପଣମାନେ ଯଦି, ଯେଉଁ ଭଉଣୀମାନେ ଯଦି ରୋଷେଇ କରୁଛନ୍ତି ତ ଏଇ ଚୁଲିରେ, ତ ଶୀଘ୍ର ଶୀଘ୍ର ରୋଷେଇ ସାରି ଦିଅନ୍ତୁ, କାରଣ ଯେଉଁ ଭଳିଆ ଖରା ହେଉଛି, ଏଇ 9ଟା, 8:30, 9ଟା ଭିତରେ ରୋଷେଇ ସାରନ୍ତୁ, ହେଲା ନାହିଁ? ନହେଲେ ଯେଉଁ ଭଳିଆ ଖରା ହେଉଛି, ତ ଯେଉଁ ଗରମ ଆଉ ଗୁଳୁଗୁଳି ତ କହି ନ ହୁଏ, ସମ୍ଭାଳି ହେଉନି। ତ ଜୀବନ ଯେମିତି ପୋଡ଼ି ଜଳି ଯାଉଛି। ମୁଁ ଆପଣମାନଙ୍କୁ ଖେଦଉଛି କିରାକି ଡଙ୍କାରେ, ଏଇଟା ଡଙ୍କିଟା ହେଲା କି ନାହିଁ, ଡଙ୍କିରେ ଖେଦଉଛି। ଦେଖନ୍ତୁ, ବୁଟ ଭଜା ବର୍ତ୍ତମାନ ହେଇଗଲା ରେଡ଼ି। ତ ସାଙ୍ଗମାନେ ଦେଖନ୍ତୁ, ମୋର ଭାତ ଟାଇମ୍ ବର୍ତ୍ତମାନ ହେଇଛି 8ଟା। ଆମର ଭାତ ହେଇକି ଡାଲି ବସେଇ ଦେଇଛି। ଦେଖନ୍ତୁ, ଏତେ ସୁନ୍ଦର ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଗାଧୋଇ ପାଧେଇକି ସାରିକି ଚା ପିଇକି ଆଉ ବ୍ଲଗ୍ ଆରମ୍ଭ କରିଦେଲି। ତ ଏଇଭଳିଆ ସବୁବେଳେ ଏମିତି ସକାଳ ମାନେ ଟାଇମ୍ 8:30, 9ଟା ଯାକେ ଏଇଭଳିଆ ପାଗ କରୁଛି। ତାପରେ ତ ଯେଉଁ ଖରା କାଟି ଦେଉଛି, କିଆଁ କହୁଛ କାହିଁରେ କ'ଣ। ଦେଖନ୍ତୁ, ଏମିତିଆ ପାଗ ଯଦି ଦିନ ଯାକ ଏମିତିଆ ପାଗ କରିବ ସାଙ୍ଗମାନେ, ବହୁତ ମାନେ ଦିନଟା ଯାକ ବହୁତ ଭଲରେ ସମସ୍ତଙ୍କ ପାଇଁ ଭଲରେ, ମାନେ ଖରା ଯୋଗୁଁ ଭଲରେ କଟିବ ନାହିଁ ନାହିଁ। ଏମିତିଆ ପାଗ ଯଦି କରିବ, ଖରା ନ ହେବ ଯଦି। ଆଉ ତ 8:30 ଯାକେ ଟାଇମ୍ଟା ମାନେ ଯେଉଁ ହେଇଯାଉଛି, ଏମିତିଆ ମେଘୁଆ ମେଘୁଆ କରୁଛି। ତାପରେ କ'ଣ ହେଉଛି ନା, ତାପରେ ଖରା ହେଇଯାଉଛି, ହେଲା କି ନାହିଁ? ଆପଣମାନଙ୍କୁ ଦେଖିଦେଉଛି ଆଗକୁ କ୍ୟାମେରା କରିକି। ଦେଖନ୍ତୁ, ମେଘଟା ଉଠଉଛି, କିନ୍ତୁ ମେଘ ସହିତ ପବନ ସହିତ ପୁରା ଘଡ଼ଘଡ଼ି ଚଡ଼ଚଡ଼ି ଯେଉଁ ମାଡ଼ି ଆସୁଛି, ଲୋକ ପୁରା ଭୟଭୀତ ହେଇଯାଉଛନ୍ତି। ଏତେ ଜୋରସେ ଯେଉଁ ପବନ, ଗଛପତ୍ର ଡାଳ ସବୁ ଭାଙ୍ଗି ଯାଉଛି। ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ଜିନିଷ ଦେଖିବାକୁ, ଆମର ତରୁଡ଼ା ଫଳିଲାଣି, ହେଲା କି ନାହିଁ? ମାନେ ଖରା ଦିନର ଗଛ ଏତେ ପରିଶ୍ରମ କରିକି ଲଗେଇଥିଲି, ତ ଆପଣ ଦେଖୁଛି ପାଖକୁ ଯାଇନା, ହେଲା କି ନାହିଁ? ବାଡ଼ିରେ ବହୁତ ତ ଭଲ ଲାଗୁଛି ଏଇଟା। ଏଗୁଡ଼ା ସବୁ ବାଇଗଣ ଦେଖନ୍ତୁ ହେଇଛି ସେ ବାଇଗଣ ତ କ'ଣ ପାଇଁ କଷି ଏବେ ସବୁ କଳମା ବାଇଗଣ ପୁଣି ଆଉ ଥରେ ନୂତନ ଭାବରେ ସବୁ ଫଳୁଛି, ହେଲା କି ନାହିଁ? ଆଉ ଆପଣମାନେ ଦେଖିପାରୁଥିବେ, ଏଇଠି ଆଉ ଗୋଟେ ଏଇଠି ଜୁମ୍ କରିଦେଉଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଠି ଛୋଟ ଛୋଟ ଗୁଡ଼ା ହେଇଛି ଆଉ, ହେଲା କି ନାହିଁ? ଦୁଡ଼ୁକା ଫୁଲ ଫୁଟିଥିଲା, ଆପଣମାନଙ୍କୁ ଦେଖେଇଛି, ଗଲେ ଫଳ ଫଳିଲାଣି। ତ ଆହୁରି ବହୁତ ସାରା ବି ଗଛ ମୁଁ ଲଗେଇଛି, ତ ଫଳିବ। ଆପଣ ଏଇଟା ଏରା ସବୁ ଗଛ ଲଗେଇଛି, ହେଲା କି ନାହିଁ? ଲଗେଇଛି। ଆଉ କାକୁଡ଼ି ମଞ୍ଜି ହେରିକା ଆଣିନି, କାରଣ ଭାଇଙ୍କର ଡ୍ୟୁଟି ଯେହେତୁ ସକାଳିଆ ଡ୍ୟୁଟି ହେଇଯାଉଛି, ତ ହାଟକୁ ସୋମବାର ହାଟରୁ ଆମର ସବୁ ଅଣାଯାଏ ନା ମଞ୍ଜି। ତ ସକାଳୁ ଯେହେତୁ ଯାଉଛନ୍ତି, ସକାଳୁ 6ଟାରେ ଯାଉଛନ୍ତି ଆଉ ଆସୁଛନ୍ତି ଗୋଟାକରେ। ଆଉ କେତେବେଳେ ହାଟ ବାଟକୁ ଯିବେ ଯେ ମଞ୍ଜି ଆଣିବେ। ଆଉ କିଛି ମଞ୍ଜି ଲଗେଇନି, ଖାଲି ତୋରଡ଼ା ଲଗେଇଛି, କାକୁଡ଼ି ଫାକୁଡ଼ି କିଛି ଲଗେଇନି। ଖରାଟିଆ କାକୁଡ଼ିର ମଞ୍ଜିରେ ଅଛି, ହେବ କି ନ ହେବ କାହିଁ ଲଗେଇନି ମୁଇଁ, ଆଉ ଦେଖା ଲଗେଇବା। ଦେଖନ୍ତୁ କେମିତି ବାଇଗଣ ଫଳିଛି। ଏଇଟା କଳମୁଆ ବାଇଗଣ ପୁଣି ଆଉ ଥରେ ଫଳୁଛି, ହେଲା କି ନାହିଁ? ତ କଲରାଟା ସାଙ୍ଗ ନେଇଛି, କଲରା ଏ ବର୍ଷ ମାନେ କିଛି ଯେଉଁ ଫଳିଲା ଯେ ଛୋଟ ଛୋଟ ହେଲା ସବୁ, ମାନେ କିଛି ବଡ଼ କଲରା ଫଳିଲାନି। ଗଛ ଗୁଡ଼ା ମାନେ ଖରାକୁ ମଣିଷ ତ କ'ଣ ହେଇଯାଉଛନ୍ତି, ଆଉ ତ ଗଛ ପତ୍ର ସାଙ୍ଗମାନେ ଆପଣମାନେ ଜାଣୁଛନ୍ତି, ଯେତେ ପାଣି ଦେଲେ ଏଇଟା ଛିଡ଼ୁନି କିରା ଭାଇ, ଟିକେ ଛିଡ଼ି। ଆଉ ଏଇଟା ଗୋଟେ ହେଇଛି ତ ଝାଉଁଳି ଯାଉଛି। କିରା କରିବା ସାଙ୍ଗମାନେ? ଭାବିଛି ଡାଲମା ବସେଇ ଦେଇଛି, ଆଡ଼େ ବାଡ଼ିରୁ ଆସିନା କଲରା ତୋଳୁଛି, ହେଲା କି ନାହିଁ? ପାଣି ଏଇନେ ବର୍ତ୍ତମାନ ପକେଇଛି ଗଛ ଆଗରେ। ମେଘୁଆ ପାଣି ପକା ସରେନି ଅନ୍ଧାରୁ, କିନ୍ତୁ ଆଜି ମେଘୁଆଟା ଯେହେତୁ କରିଛି, କହିଲି ନାହିଁ ଆଗ ରୋଷେଇଟା ସାରିଦିଏ, କାରଣ ଯେଉଁ ଖରା ହେଉଛି ନା, ତ ରୋଷେଇଟାକୁ ଆଗ ସାରିଦେଲେ। ବସିଛି ଡାଲି। ଗଛଟା ତ ସବୁ ମୁଡ଼ି ମୁଡ଼ା ହେଇଗଲାଣି କଲରା ଗଛଟା, ସେ ଫଳିବ କି ନ ଫଳିବ କେଜାଣି, କିଛି କହିହେବନି। କିରା କରିବା? ଗଛରେ, ଟଗର ଗଛରେ ତ ସାଙ୍ଗମାନେ କିଛି ହିଁ ଫୁଲ ଫୁଟୁନି। କିରା କରିବି? କେଉଁଠି କୌଣସି ଗଛରେ, ଆମ ଗଛରେ ବୋଲି ନାହିଁ, କାହାରି ଗଛରେ ବି ଫୁଲ ଫୁଟୁନି। ତ ମୁଁ କ'ଣ କରୁଛି? ତ ଯାହା ହଉ ଠାକୁରକୁ ତୁଳସୀ ପତ୍ର ଗୋଟିଏ ଗୋଟିଏ ଦେଇଦେଉଛି, ଠାକୁରକୁ ଡାକିକି ଆଉ କିରା କରିବି? ତ ଫୁଟୁନି ଫୁଲ, ମୁଇଁ କିରା କରିବି କିଛି? ଆଜି ଖାଲି ବଟଗର ଫୁଲ ଟିକେ ଫୁଟିଥିଲା ଏତିକି। ଗୋଟିଏ ଗଛରେ ବହୁତ ପାଣି ଦିଆହେଉଛି, କିନ୍ତୁ ଗଛରେ ଫୁଲ ଫୁଟିବାର ନାଁ ନାହିଁ। ଆମର ଡାଲମା ବସିଛି, ମୁଗ ଡାଲି ବସିଛି, ମୁଗ ଡାଲି, ମୁଗ ଡାଲି, ମୁଗ ଡାଲି। ପବନଟା ବି ହେଉଛି, ହେଲା କି ନାହିଁ? ପବନଟା ହେଉଛି, ଘୋଡ଼େଇ ଦେଇଛି। ପବନଟାକୁ କହିଲେ ଆଂଶଟା ପୁଣି ଦବିଯାଏ ନା, ସେଥିଲାଗି। ଏ ଗଛରେ କଲରା କିନ୍ତୁ ପାଚି ଯାଇଛି, ପାଚିକିନା ମାନେ ଦେଖନ୍ତୁ ଏଇଟା ପୁଟକିରା ତ ସବୁ ଏମିତି ପୁଟକି ପୁଟକିରାକ ପାଚି ଯାଇଛି। ଏରା ପଡ଼ିବ, ପୁଣି ମଞ୍ଜି ଉଠିବ ବର୍ଷା ଦିନେ। ଆଉ ଗୋଟେ ଗୋଟେ କିରି ଗଛରୁ ତୋଳୁଛି ଆପଣମାନଙ୍କୁ ବ୍ଲଗ୍ରେ। ଏଇଟା ଗୋଟେ, ଏରା ସବୁ କେରଖଣ୍ଡ ଦେଖନ୍ତୁ, ଏଇଟା ପଡ଼ିଯାଇଛି, ଗୋଟେ କଲରା ପଡ଼ିଯାଇଛି। ଏଇଟା ଲାଗିଛି, ହଁ ଲାଗିଛି। ଏଇଟା ଗୋଟେ, ଏଇଟା ଗୋଟେ, ଏଇ ଗୋଟେ। ତ ଗୋଟେ ଗୋଟେ ତୋଳୁଛି। ଆଉ
କାଲି ସନ୍ଧ୍ୟାବେଳେ ମାନେ ଏପଟେ ପବନ ଧୀରେ ଧୀରେ ବହୁଛି, ତ ବର୍ଷା ହେବାର ବି ସମ୍ଭାବନା ଥିଲା, କିନ୍ତୁ ବର୍ଷାଟା ଅନୁଗୁଳ ଆଡ଼େ ହେଲା, ଏପଟେ ତାଳଚେର ପଟେ ହେଇନି, ହେଲା କି ନାହିଁ? ଗୋଟେ ଭାଇ କହିଲେ ମୁଁ ପକୁଡ଼ି ଖାଇବି, ପକୁଡ଼ି ଯୋଡ଼େ ଛାଣ। ତ ପକୁଡ଼ି ତ ଛାଣିଲି। ଯେହେତୁ ସେ ମୋତେ, ମୁଁ କ୍ୟାମେରା ଗୋଟେ ହାତରେ ଧରିଛି, ଗୋଟେ ହାତରେ ଯେଉଁ ପକୁଡ଼ି ପକାଉଛି, ତ ମୋତେ କହିଲେ କେମିତି ଭିଡ଼ିଓ ବନାଉଛ ଏମିତି ଯେଉଁ କ୍ୟାମେରାକୁ ଧରିକି ପୁଣି ରୋଷେଇ କରିକି ଭିଡ଼ିଓ ବନାଉଛ? ମୁଁ କହିଲି ରୋଷେଇ ଭିଡ଼ିଓ ବି ଆପଣମାନଙ୍କୁ ବ୍ଲଗ୍ରେ ବି ଦେଇଛି, ରେସିପି ଭିଡ଼ିଓ ବି ଦେଇଛି, ତ ଆପଣମାନେ ବି ଦେଖୁଛନ୍ତି ଏକୁଟିଆ ମୁଁ କ୍ୟାମେରା ଧରିକି ମାନେ ବ୍ଲଗ୍ ବନାଏ କି ରେସିପି ଭିଡ଼ିଓ ବନାଏ, ମୋତେ ସାଙ୍ଗମାନେ କେମିତି କଷ୍ଟ ହୁଏନି? ମୁଁ ସେଇଟା କହିଲି ଭାଇଙ୍କୁ, ମୋତେ କେମିତି କଷ୍ଟ ହୁଏନି, ମୁଁ ଏକୁଟିଆଟା ହ୍ୟାଣ୍ଡେଲ୍ କରୁଛି। ସେଠୁ କହିଲେ ହଁ ଯେ ଏରା କେମିତି କରିକିନି ଯେଉଁ ମାନେ କେତେ ମାଇଣ୍ଡ ଟିକେ ଠିକ୍ ରହିକିନା, ମାଇଣ୍ଡଟା ଟେନସନ୍ ରହିଲେ ସାଙ୍ଗମାନେ କେତେବେଳେ ଆଡ଼େ ଆପଣମାନଙ୍କ ସହିତ କଥା ହେଉଥିବ, କେତେବେଳେ ତେଲ କଡ଼େଇ ବସିଥିବ କି ଚୁଲିରେ ଡାଲି ବସିଥିବ କି ଯାହା ବି ବସିଥିବ, ଯେତେବେଳେ ବନେଇଲା ବେଳକୁ ତ ମାଇଣ୍ଡ ଯଦି ଟିକେ ଏପଟ ସେପଟ ହେବ ନା, ମୋବାଇଲ ବି ଟାଇମ୍ ପାଇଲେ ବି ପାଣିରେ ପଡ଼ିଯିବ କି ତେଲ କଡ଼େଇରେ ବି ପଡ଼ିଯିବ କି ତୁଣ ଶାଗରେ ପଡ଼ିଯିବ ଭିଡ଼ିଓ ବନେଇଲା ବେଳକୁ, ହେଲା କି ନାହିଁ? ମାଇଣ୍ଡଟାକୁ ସେଟ୍ କରି ଠିକ୍ ରଖିକି କରିବା ପାଇଁ ପଡ଼ୁଛି, ହେଲା। ଏକୁଟିଆଟା ଆପଣମାନେ ତ ଜାଣିପାରୁଛନ୍ତି, ଏକୁଟିଆଟା ବ୍ଲଗ୍ ବନେଇବାଟା କେତେ ହିଁ କଷ୍ଟ, ହେଲା କି ନାହିଁ? ଆପଣମାନେ ଦେଖୁଛନ୍ତି, ଜାଣୁଛନ୍ତି, ସବୁ ହିଁ କରୁଛନ୍ତି, କିନ୍ତୁ ଆଉ କିଛି ବି ଅଲଗା ଭାଇମାନେ ଭଉଣୀମାନେ ଅଛନ୍ତି ତ ଜାଣି ଶୁଣିକି ତ ବି ମାନେ ଜାଣିପାରୁନାହାନ୍ତି, କହିଦେଉଛନ୍ତି, ହେଲା କି ନାହିଁ? ହଉ ଛାଡ଼ନ୍ତୁ, କହିବା ଲୋକ କୁହନ୍ତୁ, ସହିବା ଲୋକଟା ହେଉଛି ସବୁଠୁ, ଯାର ସହିବା ଶକ୍ତି ଅଧିକା ଅଛି ସହିଯିବ, ହେଲା କି ନାହିଁ? ଆଉ ଜଣେ ଜଣେ ବି ସହିବା ଶକ୍ତି ନଥାଏ, ସାଙ୍ଗେ ସାଙ୍ଗେ ସେ କହିଦିଅନ୍ତି। କହିବାର ପୁଣି ସୀମା ଅଛି ନା, କି ସହିବାର ସୀମା ଅଛି, ଏଇଟା ବି ଗୋଟେ କଥା। ତ କେମିତି କାହାକୁ କହିବାଟା, କଥା କହିବାଟା ଜଣେ ଜଣଙ୍କୁ ଜଣା ହିଁ ନଥାଏ। ଖାଲି ସେମାନେ କୁହନ୍ତି ଯେ ଆମେ କଥା କହିଦେବୁ। ଆଜିକାଲି ବୋହୂମାନଙ୍କ କଥା ଆପଣମାନେ ଜାଣିପାରୁଥିବେ, ଝିଅ ବୋହୂମାନଙ୍କ କଥା, ସେମାନେ ଜଗି ରଖି କଥାଟା କହୁନାହାନ୍ତି। ଦୁନିଆ ବିଷୟରେ ମୁଁ କହୁଛି, କାହା ପକ୍ଷପାତ ନେଇକି ମୁଁ କହୁନି। ତ ସେମାନେ କେଉଁଠି କେମିତି କଥାଟା କୁହାଯାଏ ଜଣା ନାହିଁ, ହେଲା କି ନାହିଁ? ଖାଲି ଆମେ ପାଟି ଧରିଛୁ, ଖାଲି ଆମେ ପାଟି ଚିରକେଇ ଦେବୁ, ହେଲା କି ନାହିଁ? ଶାଶୁକୁ କେମିତି କଥା କହିବା ଶିଖୁନାହାନ୍ତି, ଶ୍ୱଶୁରକୁ କେମିତି କହିବା କି ଗୁରୁଜନମାନଙ୍କୁ, ଅନ୍ୟ ଗୁରୁଜନମାନଙ୍କୁ କେମିତି କଥା କହିବା ତାଙ୍କମାନଙ୍କର ହିଁ ଜଣା ନାହିଁ, ହେଲା କି ନାହିଁ? ଖାଲି ପାଠ ପଢ଼ିଛନ୍ତି, କିନ୍ତୁ କାହାକୁ କେମିତି ସମ୍ମାନ ଦିଆଯାଏ ସେଇଟା ଜାଣିନାହାନ୍ତି, କି କେଉଁ ଟାଇମ୍ରେ କେଉଁଠି ଯେଉଁ 5 ଜଣ ଥିବେ, ସେ 5 ଜଣରେ କଥାଟା କହିଲେ ହେବ, ଏକୁଟିଆ ହିଁ କଥାଟା କହିଲେ ହେବନି ତ, ପାଞ୍ଚ ଜଣରେ ହିଁ ସେମାନେ ହିଁ କଥାଟା ମାନେ କହୁଛନ୍ତି, ହେଲା କି ନାହିଁ? ଜଣା ନାହିଁ ତାକୁ ମାନଙ୍କୁ କିଛି, ଖାଲି ଜଣା କିରାଗି କଳି, ହେଲା କି ନାହିଁ? କେମିତି ଆମେ ପରିବାର ସହିତ ମିଶିକି ଚଳିବୁ, ପରିବାର ସହିତ ମିଶିକି ରହିବୁ, ସେଇଟା ତାକୁ ଏମାନଙ୍କୁ ଆଜିକାଲି ଝିଅ ବୋହୂମାନଙ୍କୁ ଜଣା ନାହିଁ। ଖାଲି କଥା ଲମ୍ବା ଚଉଡ଼ା କଥା କହିଦେଉଛନ୍ତି। ସେଇଟା କହିଲେ ଲୋକମାନଙ୍କୁ ବାଧି ଯାଉଛି, ହେଲା କି ନାହିଁ? ଏମିତି କଥା। ହଉ, ଆପଣମାନେ ସେମିତି ଆଗକୁ ଆଗକୁ ବ୍ଲଗ୍ ଦେଖି ଚାଲନ୍ତୁ। ଭାଇଙ୍କର ତ କାଲି ମୁଁ ସନ୍ଧ୍ୟାବେଳର ଭିଡ଼ିଓ ବି ପକେଇବି ମିଶେଇକି, କିଛି ସନ୍ଧ୍ୟାବେଳର, ସକାଳର ଏମିତି ଭିଡ଼ିଓ ମିଶେଇକି ପକାଉଛି ବି, ରହିଯାଉଛି ବି ଡ୍ରାଫ୍ଟରେ। ଯେଉଁଦିନ ଟିକେ ଟିକେ ବି ଭିଡ଼ିଓ ବି ରଖିଦେଉଛି। ଏକା ଦିନ ତ ମୋତେ ସମ୍ଭବ ହେଇପାରୁନି ଭିଡ଼ିଓ ବନେଇବା ପାଇଁ ନା। କିଛି ବି ଭିଡ଼ିଓକୁ ଡ୍ରାଫ୍ଟରେ ରଖିଦେଉଛି, 2 ଦିନର, 3 ଦିନର, 4 ଦିନର ଭିଡ଼ିଓ ବି ରହିଯାଉଛି, ହେଲା କି ନାହିଁ? ଯେଉଁଦିନ ଯାହା ପାରିବି ଟିକେ ହିଁ ଭିଡ଼ିଓ ବନେଇକି, ଏକୁଟିଆଟା ଯେହେତୁ ମାଇଣ୍ଡଟା ପୁରା ସେଟ୍ କରିକି ରଖିବାକୁ ପଡ଼ୁଛି। ତ ଆମେ କ'ଣ ଫିଲ୍ମରେ ଯାଉଛୁ କି ସିରିଆଲରେ ଯାଉଛେ, ଜଣେ କ୍ୟାମେରା ଧରିଦେବ, ଜଣେ ଯେଉଁ କହିବ, ଜଣେ ଯେଉଁ ମାନେ ଡାଇରେକ୍ସନ୍ ଦେବ, କେହି ନାହିଁ। ଏଇ ବ୍ଲଗ୍ ବନେଇଲେ, ବ୍ଲଗ୍ଟା ଯିଏ ବନଉଛି ସେ କେତେ କଷ୍ଟ କରିବା ପାଇଁ, ଯିଏ ଏକୁଟିଆ ବନଉଛି। ଯାହାର ପାଞ୍ଚ ଜଣ ଅଛନ୍ତି, ହାତେ ହାତେ ଦେଲେ, ପାଞ୍ଚ ହାତେ ହେଲେ ମାନେ ସାଙ୍ଗେ ସାଙ୍ଗେ ଜିନିଷଟା ଭଲ ଭାବରେ ଭଲ କଷ୍ଟ ହିଁ ଲାଗେନି, ହେଲା କି ନାହିଁ? କଷ୍ଟ ହିଁ ଲାଗେନି। ଆଉ ଏକୁଟିଆ ଯିଏ ହ୍ୟାଣ୍ଡେଲ୍ କରୁଛି, ଯେଉଁ ବ୍ଲଗ୍ ଚ୍ୟାନେଲ୍ ହେଉ ଯାହା ହେଉ, ମୁଇଁ ତ ପୁଣି ପାଞ୍ଚ ପାଞ୍ଚଟା ଆଇଡ଼ି ମୁଇଁ ହ୍ୟାଣ୍ଡେଲ୍ କରୁଛି, ଏକୁଟିଆଟା କରୁଛି। ମୋ ସ୍ୱାମୀ କି କିଛି ହିଁ ଜଣା ନାହିଁ, ହେଲା କି ନାହିଁ? ସେ ପୁରା ଜିରୋ, କାମରେ ହିରୋ। ମୋ ସ୍ୱାମୀ ପୁରା ଏଇ ଯେଉଁ ମୋବାଇଲ ଫୋବାଇଲରେ ପୁରା ଜିରୋ, ହେଲା କି ନା? ସତ କଥା କହୁଛି। ତ ତାକୁ ଏତେ ଜଣା ନାହିଁ, ତ ସେଥିଲାଗି ମୋତେ ସବୁ ହ୍ୟାଣ୍ଡେଲ୍ ଏତେ କରିବା ପାଇଁ ପଡ଼ୁଛି। ତ ମୁଇଁ ପୁଣି ଏକୁଟିଆଟା ସବୁ କାମ ପୁଣି ସାରିକି ପୁଣି ମୋବାଇଲରେ ତ ଆଇଡ଼ି, ଚାରି ପାଞ୍ଚଟା ଆଇଡ଼ି ମୁଁ ଖୋଲିଛି, କିନ୍ତୁ ସେ ଆଇଡ଼ିରେ ପୁଣି ତ ଟାଇମ୍ ମୋତେ ଦେବା ପାଇଁ ପଡ଼ୁଛି। ଗୋଟେ ଗୋଟେ ଆଇଡ଼ିରେ ମୁଁ ପକାଉଛି ଭିଡ଼ିଓ, ଡେଲି ପକାଉଛି। ଏ ବ୍ଲଗ୍ ଚ୍ୟାନେଲ୍ରେ ମୁଁ ଡେଲି ପକାଉଛି। ଇନଷ୍ଟା ହଉ, ମୋଜ ହଉ, ମୋଜରେ କେତେବେଳେ ମୋତେ ମୋଜରେ ଲାଇଭ୍ ଆସିବା ପାଇଁ କହୁଛନ୍ତି, କିନ୍ତୁ ମୁଁ ଲାଇଭ୍ ସାଙ୍ଗମାନେ ଟାଇମ୍ ଟେବୁଲ୍ ଲାଇଭ୍ ଆସିପାରୁନି। ଏ ହେଉଛି ବଡ଼ କଥା, ହେଲା କି ନାହିଁ? କେଉଁ ମାନେ କେତେବେଳେ କ'ଣ ମୁଁ କରିବି କିଛି ବି, ନିଜେ ଏକୁଟିଆଟା ମୋତେ ବହୁତ ହଇରାଣ ହେବା ପାଇଁ ପଡ଼ୁଛି। ଆପଣମାନେ ବି ଯଦି ବ୍ଲଗ୍ ବନାଉଛନ୍ତି କି ଆଉ କେଉଁ ମାନେ ଚ୍ୟାନେଲ୍ ଖୋଲିକି, ଯେଉଁ ଆଇଡ଼ି ଖୋଲିକି ମାନେ ଚ୍ୟାନେଲ୍ ପରେ ଭିଡ଼ିଓ ପକାଉଛନ୍ତି କି ଫେସବୁକ୍ରେ ଛାଡ଼ୁଛନ୍ତି କି ଇନଷ୍ଟାରେ ଛାଡ଼ୁଛନ୍ତି, ମୋଜରେ ଛାଡ଼ୁଛନ୍ତି, ଆପଣମାନେ ଏକୁଟିଆ ଯଦି ଗୋଟେ ଲୋକ ବହୁତ ସାମାନ୍ୟ ହଇରାଣ ହେଉଥିବେ। ମୁଇଁ ଯେ କହୁଛି ଏଇଟା, ହେଲା କି ନାହିଁ? ମୁଁ ଏଇଟା ଅଙ୍ଗେ ନିଭାଉଛି, ମୋର ସହିତ ଏଇଟା ଘଟୁଛି। ହେଲେ ବି ସୁଦ୍ଧା ମୋର ଟାଇମ୍ ଟେବୁଲ୍ ରହୁନି, କାରଣ ଖାଇବା ପିଇବା ଶୋଇବା ମୋର ଟାଇମ୍ ଟେବୁଲ୍ ନାହିଁ, ହେଲା କି ନାହିଁ? ମୁଁ ଯେଉଁଦିନଠୁ ଏଇ ମୋବାଇଲରେ, ଏଇ ସୋସିଆଲ୍ ମିଡ଼ିଆରେ କାମ କଲେ, ମୋର ଖାଇବା ପିଇବା ମୋର ସବୁ ମାନେ ଟାଇମ୍ ଟେବୁଲ୍ କିଛି ହିଁ ଠିକ୍ ନାହିଁ। ତାପରେ ମୋ ପ୍ରବଳ ମୋ ଦେହ ଖରାପ ହେଇଯାଉଛି। ଭାଇ ମୋତେ ସେଥିପାଇଁ ଚିଡ଼ଚିଡ଼ି ହେଉଛନ୍ତି, କାରଣ ଭିଡ଼ିଓ ଫିଡ଼ିଓ ବନ୍ଦ କର, ଟାଇମ୍ ଟେବୁଲ୍ ଦେଖିକି ମାନେ ଭିଡ଼ିଓ ବନାଅ, ଏମିତି। ଆଉ କିରା କହିବି ସାଙ୍ଗମାନେ, ଯେହେତୁ ଆମେ ସୋସିଆଲ୍ ମିଡ଼ିଆରେ ସାଙ୍ଗମାନେ କାମ କଲୁଣି, ଆଉ କାମ ମାନେ କାମ ନ କରିବା ପାଇଁ ଭଲ ଲାଗୁନି, ହେଲା କି? 3-4 ବର୍ଷ ହେଲାଣି କାମ ସୋସିଆଲ୍ ମିଡ଼ିଆରେ। ଆଗ ମୋ ଚ୍ୟାନେଲ୍ଟା ଆଗ ଖୋଲିଲି, ହେଲା କି ନାହିଁ? ହେଇଥିଲାଗି ଆଉ ଛାଡ଼ିବାକୁ ଇଚ୍ଛା ହିଁ ହେଉନି। ଯେଉଁଟା ଆଗକୁ ପାଦ ରଖିଛୁ ଯିବା ପାଇଁ, ତ ନିଶ୍ଚିତ ଭାବରେ ଯିଏ ଯାହା କହୁ ପଛେ, ସମସ୍ତଙ୍କ କଥା ପଛରେ ପକାଇ ଦେଇକି ଆମେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛୁ। ହଉ, ଆପଣମାନଙ୍କର ଅଛି ଯେହେତୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଥିଲେ ନିଶ୍ଚିତ ଭାବରେ ଆମେ ଆଗକୁ ଯିବୁ। ଆପଣମାନେ ସବୁଠୁ ଆପଣମାନେ ଆଗ, ଆମେ ତ କିଛି ନାହିଁ। ଆପଣମାନେ ଚାହିଁଲେ ସବୁ କିଛି ହେଇପାରିବ, ହେଲା କି ନାହିଁ?
ତ ଆଜି ଆମର ହେଇଛି, ଆଜି କି ବାର? ଶନିବାର ନାଇଁ? ଶନିବାର ତ ହେଇଛି ଭାତ, ତ ବୁଟ ମସଲା ଦେଇକି ଭଜା ହେଇଛି, ଡାଲମା।
କୋଉଠି?
ନାହିଁ, ମୁଗୁଡ଼ାରେ ଆଉ ଆମ୍ବ। ମିଟୁ ଆମର ବି ଖାଇବା ପାଇଁ ଆସିଗଲା। ମିଟୁ ଖାଉଛି, ତାକୁ ଭାତ ଦିଆହେଇଛି ତଳେ। ଗାଧୋଇ ପଡ଼ିଛି। ହାଲୁ ହାଲୁ ଖାଇଦେ ମିଟୁ, ହାଲୁ ହାଲୁ ଖାଇଦେ।
ଆଜିର ବ୍ଲଗ୍ଟି ଆପଣମାନଙ୍କୁ ସମସ୍ତଙ୍କୁ ଯଦି ଭଲ ଲାଗିଛି, ଆପଣମାନେ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରନ୍ତୁ। ବଡ଼ ଭଣ୍ଡାକୁ ସପୋର୍ଟ କରନ୍ତୁ ବହୁତ ମାତ୍ରାରେ। ସବୁଦିନ ତ କହୁଛି, ଆଜି ବି କହୁଛି, ଆଉ କିରା କରିବି? ହଉ, ଆପଣମାନେ ସେମିତି ବ୍ଲଗ୍ଟି ଦେଖି ଚାଲନ୍ତୁ, ମୋ ସାରା ମୋତେ ଭଲ ପାଇବା ସପୋର୍ଟ ଦିଅନ୍ତୁ। ବଡ଼ ଭଣ୍ଡା ଏତେ ସାରା ପରିଶ୍ରମ କରିକିନା ଯେଉଁ ବ୍ଲଗ୍ ବନାଉଛି, ତ ଆପଣମାନେ ମୋତେ ସପୋର୍ଟ କଲେ ମୁଁ ନିଶ୍ଚିନ୍ତ ଭାବରେ ଆଗକୁ ଯାଇପାରିବି। ତ ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ ଦେଖା ହେବ। Bye bye.